ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଯେଉଁ ଘରେ ଝିଅ ଜନ୍ମ ନେଇଥାଏ, ସେହି ଘରେ ସବୁବେଳେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ସେହି ଘରକୁ ଖୁସି ନିଶ୍ଚୟ ଆସିଥାଏ। ଯେମିତି ଝିଅ ବିନା ଘରର ଅଗଣା ଖାଲି, ସେହିପରି ଝିଅ ବିନା ଏ ସଂସାର ସମ୍ଭବ ହୋଇନଥାଏ। ଏବେ ମଧ୍ୟ ଆମ ଜ୍ୟୋତିଷ ଶାସ୍ତ୍ର ଉପରେ ନିର୍ଭର କରୁଛନ୍ତି, କାରଣ ଜ୍ୟୋତିଷ ଶାସ୍ତ୍ର ଆଧାରରେ ଆମେ ଯେକୌଣସି ବ୍ୟକ୍ତିର ବିଷୟରେ ଜାଣିପାରିବା। ଆଜି ଆମେ ଜାଣିବା କେଉଁ ମାସରେ ଜନ୍ମ ହୋଇଥିବା ଝିଅମାନେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ତ ଚାଲନ୍ତୁ ଜାଣିବା। ନମ୍ବର 1, ଫେବୃଆରୀ ମାସ। ଏହି ମାସରେ ଜନ୍ମିତ ଝିଅମାନଙ୍କର ଭାଗ୍ୟରେ ବହୁତ ଭଲ ଥାଏ, କାରଣ ଗ୍ରହର ଗତି ଏହି ମାସରେ ରାଜଜୋଟକ ନେଇ ଆସିଥାଏ। ଏମାନଙ୍କ ଜୀବନରେ କେବେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଏମାନେ ବହୁତ ଶାନ୍ତ ଆଉ କୋମଳ ସ୍ୱଭାବର ହୋଇଥାନ୍ତି। ବିବାହ ପରେ ଏମାନଙ୍କ ଜୀବନରେ ସୁଖ ଭରି ରହିଥାଏ। ନମ୍ବର 2, ଏପ୍ରିଲ ମାସ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସରେ ଜନ୍ମିତ ଝିଅ ଲକ୍ଷ୍ମୀଙ୍କ ରୂପରେ ଆସିଥାଏ, କାରଣ ଏମାନଙ୍କ ଗ୍ରହର ଗତି ନୂତନ ଭାଗ୍ୟ ନେଇ ଆସିଥାଏ। ଏମାନଙ୍କ ଜୀବନରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ। ଯେଉଁ ପୁଅମାନଙ୍କୁ ଏମାନେ ବିବାହ କରିଥାନ୍ତି, ସେମାନଙ୍କ ଭାଗ୍ୟ ବଦଳିଯାଏ। ନମ୍ବର 3, ଜୁନ୍ ମାସ। ଜୁନ୍ ମାସରେ ଜନ୍ମ ହୋଇଥିବା ଝିଅମାନେ ମଧ୍ୟ ଭାଗ୍ୟର ବହୁତ ଧନୀ ହୋଇଥାନ୍ତି ଏବଂ ଯେଉଁ ଘରକୁ ଏମାନେ ବିବାହ କରି ଯାଆନ୍ତି, ସେହି ଘରେ ମଧ୍ୟ ଧନର ବର୍ଷା ହୋଇଥାଏ। ଏମାନେ ସଫଳତା ହାସିଲ ପାଇଁ ବହୁତ ପରିଶ୍ରମ କରିଥାନ୍ତି। ନମ୍ବର 4, ସେପ୍ଟେମ୍ବର ମାସ। ଏହି ମାସରେ ଯେଉଁ ଝିଅଙ୍କ ଜନ୍ମ ହୋଇଥାନ୍ତି, ସେମାନଙ୍କ ଜାତକରେ ଚନ୍ଦ୍ର, ବୁଧ ଏବଂ ଶୁକ୍ର ଗ୍ରହ ଏକା ସହ ମିଳନ ହୋଇଥାଏ, ଯାହାର କାରଣରୁ ଏହି ମାସରେ ଜନ୍ମିତ ଝିଅମାନେ ବହୁତ ଭାଗ୍ୟଶାଳୀ ଏବଂ ଧନୀ ମଧ୍ୟ ହୋଇଥାନ୍ତି। ଏମାନଙ୍କ ପାଖରେ କେବେ କୌଣସି ଜିନିଷର ଅଭାବ ରହେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଚାରୋଟି ମାସ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।